Everyone, welcome to our Pinky's Magic Kitchen. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମୁଁ ଏଇସବୁ ବନେଇଥିଲି ପଞ୍ଚୁକର ଲାଷ୍ଟ ଡେ, ମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ବନେଇଥିଲି। କିଛି ଜଣ ଆସିଥିଲେ ଖାଇବା ପାଇଁ। ପୁରୀ ମନ୍ଦିରର ଯେତିକି 56 ଭୋଗ ଯେଉଁ ହୁଏ, ତାରି ଭିତରୁ କିଛିଟା ଆଇଟମ୍ ବନେଇଥିଲି ମୁଁ, ଯେମିତିକି ମିଠା ଡାଲି, କାନିକା, ଶାଗ ବେସର ଆଉ ମହୁର। ସମସ୍ତେ ଖାଇକି କହିଲେ ବହୁତ ବଢ଼ିଆ ହେଇଛି, ଟେଷ୍ଟି ହେଇଛି। ପୁରୀ ମନ୍ଦିରରେ ଯେମିତି ବନାଯାଏ, ତା'ର ପ୍ରୋସେସ୍, ତା'ର ପ୍ରଣାଳୀ ବହୁତ ଅଲଗା। ଆଉ ଯେହେତୁ ଏଠି ମାଟି ହାଣ୍ଡି ମୋର ଆଭେଲେବୁଲ୍ ନାହିଁ, ଆଉ ଏମିତି ଘରେ ଖାଇବା ପାଇଁ ମୁଁ ବନଉଛି, ତ ସେଇ ଜିନିଷଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, ମୁଁ ଘରେ କେମିତି ଟାଇପ୍ର ବନେଇଲି ୟାକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଫାଷ୍ଟ ଗରମ ପାଣି ଗରମ ହେବା ପାଇଁ ବସାଇ ଦେଇଥିଲି କଢ଼େଇରେ। ଆଉ ସେଥିରେ ମୁଁ ଗୋଟେ କପ୍ ଚଣା ରଖିଥିଲି ଭିଜେଇକି, ତାକୁ ମୁଁ ଆଡ଼୍ କରିକି, କିଛି ଲୁଣ ଆଡ଼୍ କରିକି ତାକୁ ମୁଁ ଘୋଡ଼େଇ ଦେଇକି ଏବେ ମୁଁ ବସେଇଦେବି। 10ରୁ 15 ମିନିଟ୍ ତାକୁ ଘୋଡ଼େଇ ଦେଇକି ବସେଇଦେବି, ଟିକେ ସିଝିଯିବ ଯେମିତି ଚଣାଟା। ତାପରେ ମୁଁ ଯେତେବେଳେ ସିଝିଗଲା, ଯେତିକି ସବୁ ମୁଁ ପରିବା କାଟିକି ରଖିଥିଲି, ସେଇ ସମୟରେ ଫୁଟିଲା ପରେ ସେଥିରେ ଆଡ଼୍ କରିଦେବା। ମୋ ପାଖରେ ଫ୍ରେଣ୍ଡସ୍ ଏଠି ଯେତିକି ପରିବା ଆଭେଲେବୁଲ୍ ଥିଲା, ମୁଁ ସେଇ ଅନୁସାରେ ପରିବା ନେଇଛି। ଆଉ ମନ୍ଦିରରେ ବି ଯେଉଁ ପ୍ରସାଦ ପାଇଁ ଯେଉଁଟା ତିଆରି କରାଯାଏ, ସେ ତ ବହୁତ ନିଆରା, ବହୁତ ତା'ର ପ୍ରଣାଳୀ ଅଲଗା ତା'ର ବନେଇବାର। ସେଠି ବାଇଗଣ, ଟମାଟୋ, ଗାଜର ଏସବୁ ଜିନିଷ ୟୁଜ୍ ହୁଏ ନାହିଁ। ତ ମୁଁ ଏଠି ଖାଲି ନେଇଛି ପୋଟଳ କିଛି କାଟିକି ନେଇଛି, କନ୍ଦମୂଳ କିଛି କାଟିକି ନେଇଛି, ଆଉ ବୋଇତାଳୁ କିଛି କାଟିକି ନେଇଛି, ଯେଉଁଟାକି ଚୋପା ଟିକେ ଟିକେ ଛାଡ଼ିଛି ଆଉ ଟିକେ ଟିକେ ଅଛି। ଆଉ ବରବଟି ନେଇଛି, ଯେଉଁଟା ଝୁଡ଼ଙ୍ଗ ଆମେ କୁହନ୍ତି, ତାକୁ କିଛି ନେଇଛି, ଆଉ ମାଟି ଆଳୁ କିଛି ନେଇଛି, ଆଉ ସାରୁ କିଛି ନେଇଛି। ଏତିକି ନେଇକି ମୁଁ ଆଉ କଞ୍ଚା କଦଳୀକି ମୁଁ ପାଣିରେ ଭିଜେଇ ଦେଇକି ତାକୁ ରଖିଥିଲି। ପାଣିରେ ଭିଜେଇକି ମିନ୍ସ ହଳଦୀ ଆଉ ପାଣିରେ ତାକୁ ପକାଇ ରଖିଥିଲି, ତାକି ଯେଉଁ ଆମର ମହୁରଟା ଯେଉଁ ବନେଇବା ସେଇଟା କଳା ପଡ଼ିବନି। ଆଉ ମୁଁ କିଛି ଶିମ୍ବ ନେଇଛି, କିଛି ମୂଳା ନେଇଛି। ଏଥିରେ ତ ବାଇଗଣ, ଗାଜର, ଆଳୁ ଏସବୁ ଜିନିଷ ବିଲକୁଲ ବି ପଡ଼େ ନାହିଁ। ତ ଆମେ ଏତିକି ହିଁ ପରିବା ମୋ ପାଖରେ ଆଭେଲେବୁଲ୍ ଥିଲା। ଆପଣ ଚାହିଁଲେ କାଙ୍କଡ଼ ବି ଆଡ଼୍ କରିପାରନ୍ତି। କାଙ୍କଡ଼ ମୋ ଆଭେଲେବୁଲ୍ ନଥିଲା ମୋ ପାଖରେ, ସେଥିପାଇଁ ମୁଁ କାଙ୍କଡ଼ ଏଠି ପକାଇ ନାହିଁ। ତ ୟାକୁ ମୁଁ ଏବେ ସବୁ ପକେଇକି ୟା ପାଇଁ ଯେଉଁ ମସଲାଟା ମୁଁ ତିଆରି କରିଥିଲି, ମୁଁ ଆକ୍ଚୁଆଲି ସେଇଟା ଭିଡ଼ିଓ ବନେଇବା ପାଇଁ ଭୁଲି ଯାଇଛି, କ୍ୟାମେରା ଅନ୍ କରିବା ପାଇଁ ଭୁଲିଗଲି। ସେଇ ମସଲାରେ କିଛି ନାହିଁ। ଏଇ ଯେଉଁ ମସଲାଟା ମୁଁ ପକାଉଛି, ଏଥିରେ ମୁଁ କିଛି ଧଣିଆ, ଗୋଲମରିଚ, ପାନମଧୁରୀ, ଜିରା ଆଉ ଲବଙ୍ଗ କିଛି, ଆଉ ଛୋଟ ଖଣ୍ଡେ ଅଦାଟେ, ଅଦା ଖଣ୍ଡେ, ଆଉ ଟିକେ ଡାଲଚିନି, ଏତିକି ତାକୁ ନେଇକି ମୁଁ ପାଣିରେ ଭିଜେଇ ଦେଇଥିଲି। ସେଇଟାକୁ ମୁଁ ଆଉ କିଛି ନଡ଼ିଆ ଏଥିରେ ପକାଇକି ମୁଁ ଦରଦରା କରିକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପୁରା ଫାଇନ୍ ପେଷ୍ଟ ମୁଁ କରିନାହିଁ, ଆଉ ଏଇଟା ଫାଇନ୍ ପେଷ୍ଟ ବି ହୁଏ ନାହିଁ, ମସଲାଟା ଟିକେ ଦରଦରା ହେଇକି ରୁହେ। ତ ସେଇଟାକୁ ପକାଇ ସାରିଲା ପରେ ମୁଁ ଏବେ ଗୋଟେ ଚାମଚ ହଳଦୀ ଆଉ କିଛି ଘିଅ, ଦେଶୀ ଘିଅ, ଏଠି ମୁଁ ଗୁଆ ଘିଅ ଯେଉଁଟା, ତାକୁ ମୁଁ ଆଡ଼୍ କରିଛି। ଆଉ ଏବେ ୟାକୁ ସବୁ ଭଲ ଭାବରେ ମିକ୍ସ କରିଦେବା। ମନ୍ଦିରରେ ଯେଉଁଟା ବନାଯାଏ, ଏମିତି କରଚୁଲି ବିଲକୁଲ ବି ବ୍ୟବହାର ହେଇନଥାଏ। ତାକୁ କପଡ଼ାରେ ଏମିତି ହାଣ୍ଡିକୁ ଏମିତି ଧୀରେ ଧୀରେ ତାକୁ ହଲେଇ ଦିଅନ୍ତି। ହାଣ୍ଡି ଉପରେ ହାଣ୍ଡି ବସେଇକି ହିଁ ସେଇଟା କେତେ ସୁନ୍ଦର ଭାବରେ କରାଯାଏ ମନ୍ଦିରରେ। ସେ ବହୁତ ବଢ଼ିଆ ଲାଗେ, ତା'ର ବାସ୍ନା, ତାହାର ମାନେ ଟେଷ୍ଟ, ତା'ର ସବୁକିଛି ଅଲଗା ମନ୍ଦିରରେ ପ୍ରସାଦ ଯେଉଁଟା ବନେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ କିଛି କିଛି ସିଝି ମାନେ ଆସିଲାଣି। ଯେଉଁ ଟିକେ ଟିକେ ପାଣି ଅଛି, ସେଇଟା ଆରାମସେ ଯେତେବେଳେ ଦେଖିବେ ମାନେ ତରକାରୀ ଥଣ୍ଡା ହେଇଯିବ ନା, ସେତେବେଳେ ସିଏ ଯେତିକି ପାଣି ସିଏ ଆଡ଼ଜଷ୍ଟ ହେଇଯିବ। ଆଉ ମୋ ପାଖରେ ଏଠି ନାଡ଼ି ବଢ଼ି ତ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଘରେ ଯେଉଁ ବଢ଼ି ମୁଁ ବନାଏ ବିରି ଡାଲିରେ, ସେଇ ବଢ଼ିରୁ କିଛି ମୁଁ ଭାଜିକି ପକାଇଛି। ଆଉ କିଛି ନଡ଼ିଆ କୋରା ରଖିଥିଲି, ଏବେ ମୁଁ ପକାଇ ଦେଉଛି, କାରଣ ଆମର ପରିବା ସବୁ ସିଝିଗଲାଣି। ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ସିଝି ବି ଯାଇଛି। ମୁଁ ଟୋଟାଲ୍ ଆଉ ମଝିରେ ବିଲକୁଲ ବି କରଚୁଲି ଲଗେଇ ନଥିଲି। ବସେଇଲା ବେଳେ ଯାହା ମିକ୍ସ କରିଦେଇଥିଲି, ତାପରେ ମୁଁ ତାକୁ ଏକାଥରେ ଖୋଲିଲା ସମୟରେ ହିଁ କରଚୁଲି ଲଗେଇକି ଆପଣମାନଙ୍କୁ ଦେଖାଉଛି। ପୁରା ବଢ଼ିଆ ଭାବରେ ହେଇଯାଇଛି।
ଏବେ ଏଇଟା ଯେଉଁ ଛୁଙ୍କ ଦିଆଯାଏ, ଏଇଟା ତ ପୁରୀ ମନ୍ଦିରରେ ଯେମିତି ଛୁଙ୍କ ଦିଆଯାଏ ନାହିଁ, ତ ଏମିତି ହିଁ କରାଯାଏ। ପୁରା ଗରମ ଘିଅ ପୁରା ଗରମ ହେଇଥିବ ଆଉ ଜିରା ସୋରିଷକୁ ତରକାରୀ ଉପରେ ପକାଇକି ତାକୁ ଏମିତି ହିଁ ଭାବରେ ଛୁଙ୍କ ଦିଆଯାଏ। ତ ସେଇ ପ୍ରୋସେସଟା ମୁଁ ଏଇଠି କରିଛି। ପୁରା ଗରମ, ଯେଉଁ ଡହ ଡହ ଗରମ ଯେମିତି କୁହନ୍ତି ଘିଅ, ସେମିତି ଥିବ ତ ଆରାମସେ ଯେଉଁ ସେ ଜିରା ସୋରିଷ ସେ ଆରାମସେ ସେ ଭିତରେ ଗରମ ଘିଅ ପଡ଼ିଲେ ସେ ଆରାମସେ ଫୁଟିଯାଏ। ତ ସେଇଟାକୁ ଏବେ ମୁଁ ପୁରା ଭଲ ଭାବରେ ମିକ୍ସ କରିଦେବି। ଆଉ ମୁଁ କିଛି ଗୁଡ଼ ଆଡ଼୍ କରିଥିଲି ମଝିରେ, ମୁଁ ସେଇଟା ବି ଭୁଲି ଯାଇଛି ଆପଣମାନଙ୍କୁ ଦେଖାଇବା ପାଇଁ। ଏବେ ଏଇଟା ହେଇଗଲା, ଆମେ ୟାକୁ ବନ୍ଦ କରିଦେବା ଗ୍ୟାସ୍କୁ। ଏବେ ମୁଁ ଗୋଟେ ମାଟି ପାତ୍ରରେ, ଛୋଟ ମାଟି ପାତ୍ରରେ ମୁଁ ତାକୁ ସର୍ଭ କରିଦେଇଛି। ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋର ଏଇ ଯେଉଁ ତରିକାରେ ମୁଁ ବନେଇଛି 56 ଭୋଗରୁ ଗୋଟିଏ ଭୋଗ ମହୁର? ଆମକୁ ତ ସମସ୍ତଙ୍କୁ ବହୁତ ଟେଷ୍ଟି ଲାଗିଲା। ସମସ୍ତେ ଖାଇକି ବି ବହୁତ ତାରିଫ କଲେ କି ପୁରା ପୁରୀ ମନ୍ଦିର ପରିକା ଲାଗୁଛି। କିନ୍ତୁ ପୁରୀ ମନ୍ଦିରରେ ତାର ବନେଇବା, ତାର ଟେଷ୍ଟ ସେଇଟା ବହୁତ ଅଲଗା, ବହୁତ ନିଆରା। ତ ଫ୍ରେଣ୍ଡସ୍, କେମିତି ଲାଗିଲା? ଆଉ ମୁଁ ପଞ୍ଚୁକରେ ଏତିକି ସାରା ଆଇଟମ୍ କରିଥିଲି। ଆପଣଙ୍କୁ ଯଦି ମୋର ବନେଇଥିବା ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିତ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ନିଶ୍ଚିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you for watching, bye bye. ପୁଣି ଦେଖା ହେବ ନେକ୍ସଟ ରେସିପିରେ।